ରମେଶ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସବୁ ସାମ୍ନାକୁ ଆସୁଛି, ଜୟପୁରରେ ତାରାପ୍ରସାଦ ବାହିନୀପତି ପୁଣି ଥରେ କ୍ଷମତା ଦଖଲ କରୁଛନ୍ତି, 5000ରୁ ଅଧିକ ଭୋଟ ବ୍ୟବଧାନ ରହୁଛି। ଏ ଚିତ୍ରକୁ ବର୍ତ୍ତମାନ ସମୟରେ ନେଇ ଜୟପୁର ରାଜନୀତିରେ କେମିତି ବାତାବରଣ ରହିଛି? ପ୍ରାର୍ଥୀ ଯିଏ ବିଜୟ ଲାଭ କରିବେ ତ ଉତ୍ସାହ ରହିବ, କିନ୍ତୁ ବିଜେଡି ପୁଣି ଥରେ କାହିଁକି ବ୍ୟାକଫୁଟକୁ ଯାଇଛି ଜୟପୁର ରାଜନୀତିରେ ଏବଂ କଂଗ୍ରେସ ବା ତାରାପ୍ରସାଦ ବାହିନୀପତିଙ୍କ ସମର୍ଥନରେ ଏତେ ବଡ଼ ଜନମତ ପୁଣି ଥରେ ସାମ୍ନାକୁ ଆସିବା ପଛରେ କ'ଣ ସବୁ ରାଜନୈତିକ ଦିଗ ରହିଥିଲା, କ'ଣ ସବୁ କାରଣ ଦେଖୁଛନ୍ତି?
ଅଭିନ୍ନ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି, ମାନେ ସିଧାସଳଖ କହିବା ଯେଉଁ ଜୟପୁର ରାଜନୀତିର ଉଷ୍ମତା ଗୋଟିଏ ପ୍ରକାର ମାନେ ଥଣ୍ଡାରେ ପରିଣତ ହୋଇଛି। କାଲି ଯେହେତୁ ବିଳମ୍ବରେ କାଉଣ୍ଟିଂ ଆରମ୍ଭ ହୋଇଥିଲା, ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହା ବିକ୍ରମ ଦେବ କଲେଜ ପରିସରରେ ବର୍ତ୍ତମାନ ଆମେ ଅଛୁ କାଉଣ୍ଟିଂ ସେକ୍ସନ ସାମ୍ନାରେ, ରାତି 12ଟା ସମୟ ହୋଇଯାଇଥିଲା। ତାଫଳରେ 5339, 335339 ଭୋଟରେ ତାରାପ୍ରସାଦ ବାହିନୀପତି ରବି ନାରାୟଣ ନନ୍ଦଙ୍କ ଠାରୁ ଜିତିଛନ୍ତି। ତାମାନେ ନିଶ୍ଚିତ ରୂପରେ ଯେଉଁ ବିଜେଡ଼ିର ଗଡ଼ ଥିଲା ବା ରବି ନନ୍ଦ ଯେଉଁ ଲଗାତାର ଜିତିଥିଲେ, ତାଙ୍କୁ ଲଗାତାର ଦ୍ୱିତୀୟ ଥର ପାଇଁ ତାରାପ୍ରସାଦ ବାହିନୀପତି ନିଜର ଦବଦବା ଜାହିର କରିଛନ୍ତି ଏବଂ ବିଧାୟକ ପଦବୀ ହାସଲ କରିଛନ୍ତି। ତାରାପ୍ରସାଦ, ଦେଖନ୍ତୁ, କଂଗ୍ରେସ ଗଡ଼ ଥିଲା କୋରାପୁଟ ଜିଲ୍ଲା। ନିହାତି ରୂପେ ଚାରି ଚାରିଟି କଂଗ୍ରେସ ବିଧାୟକ ଜିତିଥିଲେ। ଲଖିମପୁର ଥିଲା, କୋରାପୁଟ ଥିଲା, ତା ସହିତ କୋଟପାଡ଼ ଥିଲା। ସବୁଥିରେ କଂଗ୍ରେସ ପରାଜୟ କରିଛି ଏବଂ ସେ ଜାଗାରେ ବିଜେଡ଼ି ତାର ମୂଳଦୁଆ ରଖିଛି, ଯାହା ଗୋଟେ ଦୁଇ ପ୍ରକାର ଇତିହାସ ସୃଷ୍ଟି କରିଛି। ଗୋଟିଏ କଥା ହେଲା, କୋଟପାଡ଼ରେ ବର୍ତ୍ତମାନ ଇତିହାସ ସୃଷ୍ଟି କଲା ବିଜେଡ଼ି, କାରଣ ଲଗାତାର 11 ଥର ସେଠି କଂଗ୍ରେସ ଜିତି ଆସିଥିଲା। ସେଇ ଗଡ଼ରେ ବିଜେଡ଼ି ପ୍ରବେଶ କରିବାକୁ ପାଇଛି ଏବଂ ଯେଉଁ ପଦ୍ମିନୀ ଦିଆନ ରହିଛନ୍ତି ମହିଳା ପ୍ରାର୍ଥୀ, ନବୀନ ପଟ୍ଟନାୟକ ଯାହାକୁ ବାଛିକି ପ୍ରଥମ ଥର ପାଇଁ ଟିକେଟ୍ ଦେଇଥିଲେ, ନୂଆ ଚେହେରା, ନୂଆ ମୁହଁ, ସିଏ ସେଠି ବିଜୟ ଲାଭ କରିଛନ୍ତି, ଯାହାଫଳରେ କି ସେ ଜାଗାରେ ଗୋଟେ ଇତିହାସ ସୃଷ୍ଟି କରିଛି। ଦ୍ୱିତୀୟ ଥର ରହିଲା ଯାହା ଜୟପୁର କଥା କହିବା, କଂଗ୍ରେସ ମୂଳ ପୋଛ ହୋଇଥିଲା ସମୟରେ, ଯାହାକି ଲୋକସଭା ଆସନରୁ 7ଟି ଜାଗାରେ ଯାହା ବର୍ତ୍ତମାନ ସିଚୁଏସନ୍ ଦେଖି ଗୋଟିଏ ସ୍ଥାନ ଜୟପୁର, ତାହା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ତାଙ୍କର ନିଜର ଏ ଯେଉଁ ବ୍ୟକ୍ତିତ୍ୱକୁ ପରିଚୟ ନେଇକି ଏ ଜାଗାରେ ଜିତିବାର ସଫଳ ହୋଇଛନ୍ତି। ଆଉ ଯଦି କହିବା, ରବି ଓ ତାରାଙ୍କ ମଧ୍ୟରେ ଫାଇଟ୍ଟା ସବୁବେଳେ ରହିଆସିଥିଲା, ଆଗରୁ ମଧ୍ୟ ରହିଆସିଥିଲା। ଯେଉଁ ଟ୍ରେଣ୍ଡଟା ଆଗରୁ ଦେଖା ଦେଇଥିଲା, ସେ ଟ୍ରେଣ୍ଡଟା ବର୍ତ୍ତମାନ ଜିତିବା ପର୍ଯ୍ୟନ୍ତ ଲାଗି ରହିଥିଲା। କାରଣ ଯଦି ଆମେ କହିବା, ରବି ଓ ତାରା, ଦିନରେ ରବି ରାତିରେ ତାରାର କଥା ଉଠିଥିଲା। ଯେତେବେଳେ କାଉଣ୍ଟିଂ ବି ଆରମ୍ଭ ହୋଇଥିଲା, ଅଭିନୟ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ କରିଥିଲା। କାରଣ ସକାଳୁ ଯେତେବେଳେ 11ଟା ସମୟରେ ପ୍ରଥମ ରାଉଣ୍ଡ ଆସିଥିଲା, ସକାଳୁ 5ଟା ପର୍ଯ୍ୟନ୍ତ, ମାନେ 11ଟାରୁ 5ଟା ପର୍ଯ୍ୟନ୍ତ 12 ରାଉଣ୍ଡରେ ରବି ନନ୍ଦ 4200 ଭୋଟରେ ଆଗୁଆ ଥିଲେ। ଯେତେବେଳେ ସନ୍ଧ୍ୟା ଆସିଲା, ସେହି ସମୟରେ ତାରା ପ୍ରସାଦ ବାହିନୀପତି ନିଜର ଯେଉଁ ଭୋଟ ସେୟାରକୁ ବଢ଼ାଇବାରେ ଲାଗିଥିଲେ। ସିଧାସଳଖ କହିବା, 12ଟା ପର୍ଯ୍ୟନ୍ତ ଯାହା ଚିତ୍ର ଆସିଲା, ସେ ସମୟରେ ତାରାପ୍ରସାଦ ବାହିନୀପତି 5339 ଭୋଟରେ ସେ ଜିତିବାକୁ ସକ୍ଷମ ହୋଇପାରିଛନ୍ତି। ତ ଏହାରି ଭିତରେ ଯେଉଁ ରଣନୀତି ଥିଲା, ଯାହା ବି ବର୍ତ୍ତମାନ ସମୟରେ ଲୋକଙ୍କ ପାଖରୁ ଯେଉଁ ପ୍ରତିକ୍ରିୟା ମଧ୍ୟ ମିଳିଥିଲା ଏବଂ ଲୋକମାନଙ୍କ ପାଖରୁ ଯେଉଁ ଛବିଟା ସେମାନେ ଦେଖିବାକୁ ପାଇଥିଲେ, ବାହିନୀପତିଙ୍କର ନିର୍ମଳ ଛବି ବୋଲି ସମସ୍ତଙ୍କ ପାଖରେ ସେ ଜିନିଷ ଦେଇଥିଲେ। କିନ୍ତୁ ରବିନନ୍ଦ ମଧ୍ୟ ବହୁତ କିଛି କରିଥିଲେ, କିନ୍ତୁ ଲୋକଙ୍କ ପାଖରେ ଆଉ ଯାହା ବି ଆଗରୁ ବି ଆମେ କହିଥିଲେ ଯେ ରବିନନ୍ଦଙ୍କ ଯେଉଁ 150 ମୁଣ୍ଡିଆ ମାରିବା କଥା ଘଟଣା ଚର୍ଚ୍ଚାକୁ ଆସିଥିଲା, ତାହା ମଧ୍ୟ କାମ ଦେଲା ନାହିଁ, ଲୋକେ ଗ୍ରହଣ କଲେ ନାହିଁ ଏବଂ ତାରାକୁ ଗ୍ରହଣ କଲେ। ନିଶ୍ଚିତ ରୂପରେ କୋରାପୁଟର ଛବି ଗୋଟେ ପ୍ରକାର ଅଲଗା ରହିଛି। ଅନ୍ୟପକ୍ଷେ ଦେଖିବା ଯଦି, କୋରାପୁଟରେ ମଧ୍ୟ କଂଗ୍ରେସର ଲୋକସଭା ଆସନଟି ମଧ୍ୟ ହାତେଇଛି, ଯାହା 13,000ରୁ ଅଧିକା ଭୋଟରେ ଜିତିଛନ୍ତି ସପ୍ତଗିରି ଉଲାକା। ଯାହାକି ସପ୍ତଗିରି ଉଲାକା, ଦେଖନ୍ତୁ, ବର୍ତ୍ତମାନ ଛବି ଯେଭଳି ମୋଦି ହାୱା ଚାଲିଛି ଚାରିଆଡ଼େ, ପ୍ରତ୍ୟେକ ବିଧାନସଭା କୁହନ୍ତୁ ବା ଲୋକସଭାରେ ମୋଦିଙ୍କ ହାୱା ଚାଲିଛି, କିନ୍ତୁ କୋରାପୁଟରେ ଗୋଟେ ଅଲଗା ଛବି ଦେଖିବାକୁ ମିଳିଲା। ସପ୍ତଗିରି ଉଲାକା ନୂଆ ମୁହଁ, ନୂଆ ଚେହେରା, ପ୍ରଥମ ଥରକି ରାଜନୀତିକୁ ଆସିଛନ୍ତି। ସିଏ ବର୍ତ୍ତମାନ ଏବେ ଲୋକସଭା ଆସନକୁ ମଧ୍ୟ ହାତେଇ ନେଇଛନ୍ତି, ଯାହାକି ଯେଉଁ ମହିଳା ପ୍ରାର୍ଥୀ ଟିକେଟ୍ ଦିଆଯାଇଥିଲା କୌଶଲ୍ୟା ହିକକାକୁ ନବୀନ ପଟ୍ଟନାୟକ ଦେଇଥିଲେ, ସେ ସେଠୁ ପରାଜୟ ବରଣ କରିଛନ୍ତି। ସେ ମଧ୍ୟ 13,000ରୁ ଅଧିକା ଭୋଟରେ ମଧ୍ୟ ବିଜୟ କରିଛନ୍ତି। ତ ନିଶ୍ଚିତ ରୂପରେ ଆମେ କହିପାରିବା, ତା ସହିତ ଅଭିନ୍ନ ଆଉ ଗୋଟେ କଥା ରହିଲା, ଏଇ ଯେଉଁ କୋରାପୁଟ ବର୍ତ୍ତମାନ ସମୟରେ ଯେଭଳି ଟିକେଟ୍ ବଣ୍ଟନ ଆରମ୍ଭ କରାଗଲା, ଦାୟିତ୍ୱ ଦିଆଗଲା, ସେଇ ସ୍ଥାନରେ ମଧ୍ୟ କୋରାପୁଟ ଆସନ ଯେଉଁ ଲଢ଼ିବା ପାଇଁ ଆଉ ସେମାନଙ୍କ ଦାୟିତ୍ୱ ବୁଝିବା ପାଇଁ ଏହାର ପର୍ଯ୍ୟବେକ୍ଷକ ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଦାୟିତ୍ୱ ଦିଆଯାଇଥିଲା। କାରଣ ଏହା ଥିଲା କଂଗ୍ରେସର ଗଡ଼, କିଭଳି ବିଜେଡ଼ି ଖାତାକୁ ଆସିବ ତାହା ମଧ୍ୟ ଗୋଟିଏ ପ୍ରକାର ଲକ୍ଷ୍ୟ ସମସ୍ତ ପାଖରେ ରଖାଯାଇଥିଲା। ତେଣୁ ତାକୁ ମଧ୍ୟ ଦିନ ରାତି କାମ କରିଥିଲେ। ଯେଉଁ ରଣକୌଶଳଟି ନବୀନ ପଟ୍ଟନାୟକ ବା ସୌମ୍ୟରଞ୍ଜନଙ୍କର ଥିଲା, ତାହା ଭଲ ରୂପେ କାମ କରିଛି, ଯାହାଫଳରେ କି ପଟାଙ୍ଗୀ, ଆପଣଙ୍କର ଲଖିମପୁର, କୋରାପୁଟ ସମେତ କୋଟପାଡ଼ ମଧ୍ୟ ସବୁଥିରେ ବିଜେଡ଼ି ତାର ଖାତା ଖୋଲିପାରିଛି, ହାତକୁ ନେଇପାରିଛି, କଂଗ୍ରେସ ହାତରୁ ଛଡ଼େଇ ଆଣିଛି। ଅନ୍ୟପକ୍ଷରେ ନବରଙ୍ଗପୁର ଆସନରେ ମଧ୍ୟ ସେଭଳି ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକି ବହୁତ ପଛରେ ରହିଥିଲେ ରମେଶ ମାଝୀ, ପ୍ରଦୀପ ମାଝୀ ଆଗୁଆ ଚାଲିଥିଲେ, କିନ୍ତୁ ସେ ସ୍ଥାନରେ ମଧ୍ୟ ରମେଶ ମାଝୀ ମଧ୍ୟ ନିଜର ପଦବୀ ପାଇପାରିଛନ୍ତି, ଯାହା ନୂଆ ପଦବୀ ଲୋକସଭା
ଯେଉଁ ସବୁ ଅଞ୍ଚଳରେ ମଧ୍ୟ କଂଗ୍ରେସର ଗଡ଼ ରହି ଆସିଥିଲା କୋରାପୁଟ, ଜୟପୁର, ନବରଙ୍ଗପୁର ଏ ତମାମ ବିଧାନସଭା କ୍ଷେତ୍ର ଏବଂ ବିଶେଷ ଭାବରେ କୋରାପୁଟ ଲୋକସଭା ଅଧୀନରେ ଯେଉଁ ତମାମ ବିଧାନସଭା କ୍ଷେତ୍ର ରହୁଛି, ସେଠାରେ ମଧ୍ୟ ଯଦିଓ ଜୟପୁର ଏବଂ କୋରାପୁଟ ଲୋକସଭା ପାଇଁ କଂଗ୍ରେସର ବିଜୟ ଲାଭ କରିବାର ଚିତ୍ର ଆସିଛି ରମେଶ, କିନ୍ତୁ ବିଜେଡ଼ିର ଗୋଟିଏ ବଡ଼ ପ୍ରଭାବ ମଧ୍ୟ ବିସ୍ତାରିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରମେଶ ସାହୁ ବର୍ତ୍ତମାନ ସମୟରେ ଯାହା ସୂଚନା ଦେଉଥିଲେ, ଗୋଟିଏ କଥା ସ୍ପଷ୍ଟ ଯେ କୋରାପୁଟ, ଜୟପୁର ରାଜନୀତିରେ ମଧ୍ୟ ଅନେକ ରୋଚକ ଚିତ୍ର ସାମ୍ନାକୁ ଆସିଛି ଏବଂ ଏହା ସହିତ ଯେଉଁ ଟ୍ରେଣ୍ଡ ରହିଲା, 112 ବିଜେଡି, ବିଜେପି 24, କଂଗ୍ରେସ 8 ଏବଂ ଅନ୍ୟାନ୍ୟ ସ୍ୱାଧୀନ ଏବଂ ସିପିଆଇ 2 ଗୋଟିଏ ଲେଖାଏଁ ଆସନରେ ବିଜୟ ଲାଭ କରୁଛନ୍ତି ଏବଂ ଏହା ସହିତ ଜନାଦେଶ 2019ର ଚିତ୍ର ଆହୁରି ସ୍ପଷ୍ଟ ହେଉଛି।